ଅଛନ୍ତି ପ୍ରତିନିଧି ଜ୍ୟୋତିରଞ୍ଜନ ଅଛନ୍ତି, କିଛି ବିଜେଡି ଯୁବ ନେତା ତାଙ୍କ ସହିତ ଅଛନ୍ତି। ଜ୍ୟୋତିରଞ୍ଜନ, ଯାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି ଆସିଲା, କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଯେ ଏକକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସିଇଟି ହେବ, ଛାତ୍ର ନେତା, ଯୁବ ଛାତ୍ର ନେତା ବିଜେଡିର ଅଛନ୍ତି, କେତେ ସେମାନେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଗୋଟେ ବୈଷୟିକ ଶିକ୍ଷା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଥିପାଇଁ ମଧ୍ୟ ସାରା ରାଜ୍ୟରେ ମଧ୍ୟ ଗୋଟେ ଖୁସିର ଲହରୀ ସୃଷ୍ଟି ହୋଇଛି। ଏବଂ ସିଇଟି କଲେଜକୁ ଯେ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି, ସେହି ଉପଲକ୍ଷେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଅଛୁ। ଦେଖିପାରୁଥିବେ ବିଜୁ ଜନତା ଯୁବ ଜନତା ଦଳର ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ କିଭଳି ଭାବରେ ଗୋଟେ ମାହୋଲ ସୃଷ୍ଟି ହୋଇଛି। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା ସହିତ ବିଜୁ ଯୁବ ଜନତା ଦଳ ମଧ୍ୟ ଉତ୍ସାହିତ ହୋଇଛି, ଯେହେତୁ ଗୋଟେ ବୈଷୟିକ ଶିକ୍ଷାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳ ଖୁସି ଅଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜୁ ଯୁବ ଜନତା ଦଳର ଯେ ଆମ ସଭାପତି ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କେମିତି ଗ୍ରହଣ କରୁଛନ୍ତି?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଅଗଣିତ ଯୁବକ ଛାତ୍ର, ଗ୍ରାମାଞ୍ଚଳରେ ଥିବା ଯୁବ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ଯେଉଁ ନିଷ୍ପତ୍ତି ହେଇଛି, ଏ ଗୋଟେ ଐତିହାସିକ ନିଷ୍ପତ୍ତି। ଓଡ଼ିଶାରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ତିନୋଟି ୟୁନିଭର୍ସିଟି ହେଇଛି ଏବଂ ଆଜି ଯେଉଁ ଓଡ଼ିଶା ୟୁନିଭର୍ସିଟି ଅଫ୍ ଆମର ରିସର୍ଚ୍ଚ ଆଣ୍ଡ ଟେକ୍ନୋଲୋଜି ଯେଉଁ ୟୁନିଭର୍ସିଟି ହେଇଛି, ସିଇଟିକୁ ରୂପାନ୍ତରିତ କରାଯାଇଛି ୟୁନିଟାରୀ ୟୁନିଭର୍ସିଟିରେ, ସେ ନିଶ୍ଚିତ ଭାବରେ ଓଡ଼ିଶାର ବୈଷୟିକ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ 20 ବର୍ଷ ପଛକୁ ଯଦି ଆମେ ଫେରିବା, ସେତେବେଳେ ଚାରି ପାଞ୍ଚଟି କଲେଜ, ଇଞ୍ଜିନିୟରିଂ କଲେଜ ଥିଲା ଏବଂ ପିଲାମାନେ, ଓଡ଼ିଶାର ପିଲାମାନେ ବାହାରକୁ ଯାଉଥିଲେ ରାଜ୍ୟକୁ ପଢ଼ିବା ପାଇଁ। ଆଜି ଯେଉଁ ପରିବର୍ତ୍ତନ ହେଇଛି, ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଗୋଟେ ଏଜୁକେସନ୍ ହବ୍ ହେବାକୁ ଯାଉଛି ଏବଂ ଏଠି ବାହାର ରାଜ୍ୟରୁ ପିଲାମାନେ ଆସୁଛନ୍ତି ଓଡ଼ିଶାକୁ ପଢ଼ିବା ପାଇଁ। ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଜିର ଏହି ନିଷ୍ପତ୍ତି ଓଡ଼ିଶାକୁ ବହୁ ଗୁଣରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଆଗକୁ ନେବ। ଓଡ଼ିଶାର ପିଲାମାନେ ଏଜୁକେଟ୍ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ଇଷ୍ଟର୍ଣ୍ଣ ଓଡ଼ିଶା, ଇଷ୍ଟର୍ଣ୍ଣ ଇଣ୍ଡିଆ ଏବଂ ସମଗ୍ର ଭାରତରେ ଓଡ଼ିଶା ବୈଷୟିକ ଶିକ୍ଷା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଏଇଭଳିଆ ନିଷ୍ପତ୍ତି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଅଗଣିତ ଯୁବକ ସମାଜକୁ, ଛାତ୍ର ସମାଜକୁ ଗୌରବାନ୍ୱିତ କରିଥିବାରୁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ଦେଖୁଥିଲେ, ବ୍ୟୋମକେଶ ରାୟ ମଧ୍ୟ କହୁଥିଲେ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇଛନ୍ତି ବିଜୁ ଯୁବ ଜନତା ଦଳ ତରଫରୁ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ପ୍ରକାର ମାହୋଲ ଅଛି ବିଜୁ ଯୁବ ଜନତା ଦଳର, ଆଉ ଜଣେ ଆମେ ବିଜୁ ଯୁବ ଜନତା ଦଳର ଜଣେ ଆଗଧାଡ଼ି ନେତା ଅଛି, ତାଙ୍କୁ ପଚାରି ବୁଝିବା କ'ଣ ଯେଉଁ ସିଟ୍ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଲା, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଇ ଆସିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଷୟିକ ଶିକ୍ଷାନୁଷ୍ଠାନ ଉନ୍ନତି ପାଇଁ ଆଉ ଗୋଟେ ଅତ୍ୟଧିକ ନିଷ୍ପତ୍ତି ନେଇଛନ୍ତି, ଯାହା ବୈଷୟିକ ଶିକ୍ଷା ଆଉ ପଦେ ଓଡ଼ିଶାବାସୀଙ୍କୁ ଆଗେଇ ନେବ। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଏହାର ଉପକୃତ ହେବେ। ତେଣୁ ବିଜୁ ଯୁବ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଧନ୍ୟବାଦ ଦେଉଛନ୍ତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଏ ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ବଡ଼ ନିଷ୍ପତ୍ତି, ବୈଷୟିକ ଶିକ୍ଷାକୁ ଗୋଟେ ମାନ୍ୟତା ଦେବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଅଛନ୍ତି ଏବଂ ଏକ ନମ୍ବର ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଶାସନ ଭାର ଧରିଲା, କାର୍ଯ୍ୟଭାର ଧରିଲା ପରେ ଓଡ଼ିଶାର ଯେଉଁ ପ୍ରକାରର ବିଭିନ୍ନ ଇଞ୍ଜିନିୟରିଂ ସେକ୍ଟର କ୍ଷେତ୍ରରେ କ୍ରାଇସିସ୍ ଥିଲା, ବିଭିନ୍ନ କଲେଜରେ ଓଡ଼ିଶାର ପିଲାମାନେ ବାହାରକୁ ଯାଉଥିଲେ ପଢ଼ିବାକୁ। ଆମେ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି 113ଟି ଇଞ୍ଜିନିୟରିଂ କଲେଜ ଓଡ଼ିଶାର ସ୍ଥାପନ ହେଇଛି, ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଗୋଟେ IT hub ହେଇଛି।
ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଚିତ୍ର ଦେଖୁଥିଲୁ। ଛାତ୍ର ଯୁବ ନେତାମାନେ ଖୁବ୍ ଉତ୍ସାହିତ ଏବଂ ଓଡ଼ିଶା ଏକ ଯଦି ଦେଖିବା ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଇଏ।